ଯେବେ ମିଶି
ଏବେଠୁ ମୋ ଖେଳ ଆରମ୍ଭ।
ହରେ କୃଷ୍ଣ ହରେ କୃଷ୍ଣ। ଲୋ ମା ପ୍ରୀତି, ଲୋ ମା, ଘରେ ଅଛୁ ନା ଲୋ ମା? I, ଆମ ଘରେ କେହି ନାହାନ୍ତି ନା କଣ?
କିଏ ତ ପୁଣି ଗୋଟେ ଭିକାରୀ ଆଇଲାଣି ନା କଣ? ହଁ ତ, ଆଉ ସତେ ତ ଏଟା ଭିକାରୀ। ହେ, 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 ହେ।
ହରେ କୃଷ୍ଣ ହରେ କୃଷ୍ଣ, ନମସ୍କାର ଆଜ୍ଞା।
ରଖ ତମ ହରେ କୃଷ୍ଣ। ଏ ସଫା ସଫା ତ କହିବ, ମୋ ମା ଗଣ୍ଡେ ମିଳୁ, ପେଟରେ ଦାନା ନାହିଁ, ଭୋକ ନାଗୁଛି। ଆଉ ଏତେ ହରେ କୃଷ୍ଣ ହରେ କୃଷ୍ଣ।
ଓହୋ, ସେମିତି ନୁହଁ ଆଜ୍ଞା। ଓହୋ, ବୁଝିପାରିଲେ ନାହିଁ।
ଆଲୋ ଆଲୋ, ଓହୋ, ଚିତା ସହିତ ନ କାଟିଛୁ, ପଇସା ନବୁ? ଆବେ ହେ, ତୋର ତ ମାନେ ଭେଣ୍ଡିଆଟା ଭଳିଆ ଦୁଶୁଛୁ, ଗୋଡ଼ ହାତ ତ ସବୁ ଠିକ ଅଛି। ଆବେ ଖଟିକି ଖାଉନୁ। ଏଇ ଯୋଉ ଠାକୁରଙ୍କ ନାଁରେ ଭିକ ମାଗିକି କ'ଣ ଖାଇବା ଦରକାର? ଛି ଛି ଛି, ତତେ ନା ଲାଜ ନାଗୁନାହିଁ?
ଓହୋ, ସେମିତି ନୁହଁ ସମୁଦୁଣୀ, ବୁଝିପାରୁନାହାନ୍ତି। ଓହୋ, ମୁଁ ପା ଆମର ସମୁଦି।
ସମୁଦି? ଏ ମୋ ସମୁଦି ଏଡ଼େ ନବା, ଏ ତୁ ଏଡ଼ିକିଟେ, ତତେ କହିଲା ସମୁଦି। ହଁ, ଏ ତୁ ଯା ଯା ଯା।
ଓହୋ, ବୁଝିପାରିଲେ ନାହିଁ ସମୁଦୁଣୀ, ମୁଁ ପା ପରା ତମ ପ୍ରୀତିର ମାମୁଁ।
ହୟ ସମୁଦି, ମୁଁ ମିଛୁଟା ହେଞ୍ଜା ତମକୁ ଏତେ କଥା କହିନି। ଛି ଛି, ରାଗ କରିବନି ସମୁଦି। ଆଲା ଏ ନବାବ ଘର ଝିଅ, ଏ ମଣିଷ ପକତି କ'ଣ ଯାଉଛି? ଏ ମା ପ୍ରୀତି, ଇଲୋ ତ ମାମୁଁ ଆଇଛନ୍ତି ଲୋ, ଆ। ଆଉ କ'ଣ ସବୁ ଭଲ? ଏଇ ତ ଆଇଲାଣି। ଆଉ ଆଲୋ ମା ପ୍ରୀତି, ଆଲୋ ତୋ ମାମୁଁ ତ ଆଇଲେଣି, ଆ ତୁ ଥରେ ଥର ଚର୍ଚ୍ଚା କର, ମୁଁ ଟିକେ ସେ ଗାଁ ସେ ଆମ ସାଇଆଡ଼ୁ ବୁଲି ଆସେ। ଆଁ ସମୁଦି ଭାଇ, ଏ ଥିବ, ମୁଁ ଆଇନେ ଖାଇକି ଯିବ। ଆଁ ସାଙ୍ଗ ହେଇ ଖାଇବା। ଆଁ, ସମୁଦି।
ହଜି ଗଲେ କି ସ୍ନେହ ଲୋ।
କୁଆଡ଼େ ଆସିଛ ମାମୁଁ? କ'ଣ ଭାଣିଜୀ ଭଲରେ ଅଛି କି ନାହିଁ ଦେଖିବା ପାଇଁ?
ହଁ ଲୋ ମା, ଇଏ ତମେ ମାନେ ତ ଖୁସିରେ ରହିଲେ ମୁଁ ଭାରି ଖୁସି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ନାଟକ ବନ୍ଦ କର। ତମ କଣା ମତେ ଜଣା। ତମେ ମାମୁଁ ନୁହଁ ତ, ତମେ ହେଉଛ କଂସ ମାମୁଁ।
ଭାଣିଜୀ,
ଦୟାକରି ଯଥାଶୀଘ୍ର ମୋ ଘରୁ ବାହାର, ନହେଲେ ବର୍ତ୍ତମାନ ଠାରୁ ମୋ ଖେଳ ଆରମ୍ଭ କରିଦେବି।
ଠିକ ଅଛି ଲୋ ଭାଣିଜୀ। ହେଁ, ଏବେ ତାହେଲେ ମାମୁଁ ଭାଣିଜୀ ଖେଳ ଆରମ୍ଭ ହବ ଆଉ।
ଭାଇ, ଭାଉଜକୁ ଦିଟା ଲୋକ କିଏ ଉଠେଇକି ନେଇଗଲେ ଏଠୁ। ହଁ, ଜଲ୍ଦି ଆସେ।
ଦାଦା, ମାଲ ଆସିଗଲା।
ଆବେ ଅଳିଆ ମଳିଆ ଗଳିଆ, ତାକୁ ବାନ୍ଧି ଦେଇକି ପଳିଆ। ଏ ଶାଳୀକି ଟିକେ ଭଲ କରି ବାନ୍ଧିବ ବେ, ଶାଳୀ ଯେମିତି ଖସି ନ ଯାଏ।
ପ୍ରୀତି ଲୋ, ପ୍ରୀତି ଲୋ, ତତେ ଏଠି କିଏ ବାନ୍ଧିଲା ଲୋ? କିଏ ବାନ୍ଧିଲା? କୋଉ ଶଳାଟା ବାନ୍ଧିଲା ତତେ ଏଠି? କାଳିଆ ଦା, ଓ କାଳିଆ ଦାଦା, ତତେ ଶଳା ମୁଁ ଛାଡ଼ିବିନି।
ଛାଡ଼ିବା ପାଇଁ ତତେ କିଏ ମନା କଲା କିରେ ଭିଣେଇ? ଆ ମୋ ପାଖକୁ ଟିକେ ଆ, ଆରେ ଆ, ଆ, ଏ ଶଳାଟାକୁ ନେଇ ବାନ୍ଧି ଦିଅ ବେ।
କାଳିଆ ଦାଦା, ଆମେ ତୋର କ'ଣ ଅସୁବିଧା କରିଥିଲୁ? ତୁ ଆମକୁ କାହିଁ ଆଣିକି ଏଠି ବାନ୍ଧୁଛୁ?
ଆବେ ଘାକୁ ମଲମ, ଲେଖକକୁ କଲମ, ଆଉ ଏ କାଳିଆ ଦାଦାକୁ ଟଙ୍କା ଟଙ୍କା ଟଙ୍କା। ଆଉ ଟଙ୍କା ପାଇଁ ଏ କାଳିଆ ଦାଦା ସବୁ କିଛି କରିପାରେ।
ଟଙ୍କା? ହେଲେ ଟଙ୍କାଟା ତୋତେ କିଏ ଦେଇଥିଲା କାଳିଆ ଦାଦା?
ଟଙ୍କାଟା ମୁଁ ଦେଇଥିଲି ରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ମାମୁଁ, ତମେ?
କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। କଣ ଭାଣିଜି, ଖେଳ হবে?
ମାମୁଁ, ଖେଳିବାର ଅଛି ତ ମୋ ସହିତ ଖେଳ, ମତେ ତୋର ଖୋଲିକି ତ ଦେଖ।
ହରେ କୃଷ୍ଣ ହରେ କୃଷ୍ଣ। ଖୋଲା ଖୋଲି ଦେଖା ଦେଖି ସବୁ କାମ ମୁଁ ସାରିଦେଲି ବାପା।
ହଳିଆ ମଳିଆ ଘଳିଆ, ଆଉ ମୁଁ ଶଳାଟି କଣ ନାଳୁଆ? ଆଉ ତମେ ସବୁ ଖୋଲା ଖୋଲି ଦେଖା ଦେଖିବ, ଆଉ ଶଳା ମୁଁ।
ଖେଳଟା ଆମେ ଖେଳିବା ନନା, ଶାଳୀ ଭିଣେଇ ଖେଳ।
ସ୍ୱାତି,
ସ୍ୱାତି, ତୁ?
ଆମେ ତୋର କି ଦୋଷ କରିଥିଲୁ ଯେ ତୁ?
ତମେ ମାନେ ସମସ୍ତେ ଦୋଷୀ। ବାପା, ନନା, ତୁ ସମସ୍ତେ ମତେ ପକ୍ଷପାତ କରିଛ। ମା ମରିଗଲା ପରେ ବାପା ବି ମତେ ଭଲ ପାଇନାହାନ୍ତି। ତୁ କ'ଣ କିଛି ଜାଣିପାରୁନୁ? ମନେ ପକେଇଲୁ ଆମ ପିଲାବେଳର କଥା।
ଆଲୋ ମା ପ୍ରୀତି, ଆଇଲୁ? ଏ ମା, ଆ ଆ।
ହଁ ବାପା, କୁହ।
ଦେଖ ମା, ରାତି ପାହିଲେ ଅଷ୍ଟମୀ, ମୋ ପାଖରେ ଗୋଟେ ଟଙ୍କା ବି ନାହିଁ। ତମେ ଦୁଇଟା ଛୁଆ, ଦେଖ ମା, ପାଖରେ ପଇସା ନାହିଁ, ଗୋଟିଏ ଡ୍ରେସ୍ ଆଣିଛି। ତୁ ବଡ଼ ହିସାବରେ ଏ ବର୍ଷ ପରୁହାଁ ହେଇଯା, ସାନ ପାଇଁ ପରେ ଦେଖିବା।
ହେସ୍।
କ'ଣ ହେଲା କିଲୋ ମା?
କ'ଣ ହେଲା କି ଏତେ ଖୁସିରେ ଧାଇଁଛ?
ବାପା, ବାପା, ଆମେ ପରୀକ୍ଷାରେ ପାସ୍ ହେଇଯାଇଛୁ।
ହଉ ହଉ, ହେଲା ମା, ହଉ, ଭଲ ହେଲା। ତୁମେ ଦିହାଙ୍କେ ତ ନୂଆ କ୍ଲାସକୁ ଗଲ, ପାଖରେ ତ ପଇସା ନାହିଁ। ତୋ ପାଇଁ ତୋ ବହି ଗୁଡ଼ାକ ସିଏ ପଡ଼ିବ, ତୋ ପାଇଁ ନୂଆ ବହି ଆଣିବା।
ସର୍ଦ୍ଦାର ବଡ଼ ଝିଅଟା ଯେମିତି ସାନ ଗର୍ବିତି ଆଣିଲେ ସାନ ଝିଅଟା ତା ଏମିତି କେହି ନାହିଁ। ଏତେ ସବୁ କଥା କହୁଛନ୍ତି ଲୋ ସମସ୍ତେ।
ନହେଲେ ସମସ୍ତେ ପଛପଟେ ତାଙ୍କର କୁହନ୍ତି।
ହଁ।
ଆଲୋ ହୁଣ୍ଡି, ଏ ଛୋଟ ଛୋଟ କଥାକୁ ନେଇ ତୋ ଭଉଣୀର ସଂସାରକୁ ଉଜାଡ଼ିବା ପାଇଁ ଚାହୁଁଛୁ? ଛୋଟବେଳେ ମା ମରିଗଲା ବୋଲି ମୁଁ ତୋତେ ମାର ସ୍ନେହ ଦେଇଥିଲି, ଆଉ ତୋ ଦେହ ଖରାପ ହେଲେ ରାତି ଅନିଦ୍ରା ହେଇକି ତୋ ସେବା କରୁଥିଲି। ବାପା ମୋତେ ନୂଆ ଡ୍ରେସ୍ ଆଣି ଦିଅନ୍ତି ବୋଲି ତୁ କହୁଛୁ। ତୁ କେବେ ଦେଖିଛୁ ମୁଁ ସେ ନୂଆ ଡ୍ରେସ୍ ପିନ୍ଧିବାର? ସେଇ ନୂଆ ଡ୍ରେସ୍ ପରା ମୁଁ ତତେ ଦେଇଦିଏ।
ସେସବୁ ଠିକ ଅଛି, କିନ୍ତୁ ଶେଷରେ ମୁଁ ଯାହାକୁ ଭଲ ପାଉଥିଲି ତୁ ତାକୁ ବାହା ହେଇ ପଡ଼ିଲୁ।
ସ୍ୱାତି, ତୁ କ'ଣ ପାଗଳ ହେଇଯାଇଛୁ? ତୋ ନାନା ପୁଣି ତତେ ଭଲ ପାଉଥିଲେ? କାଇଁ ଏକଥା ତ ମତେ କେବେ କହିନୁ।
ସ୍ୱାତି, ଆଲୋ ତୁ ମିଛ କଥାଟା କାହିଁ କହୁଛୁ?
ମିଛ କହୁଛି? ମୁଁ ମିଛ କହୁଛି? କଲେଜରୁ ଆସିଲା ବେଳେ ତମେ ମତେ ଫଲୋ କର କି ନାହିଁ? ଚାହିଁକି ହସ କି ନାହିଁ? ବେକରୀ ସପ୍ରେ ମତେ ଅପେକ୍ଷା କରିଥିଲ କି ନାହିଁ?
ଆଲୋ ହୁଣ୍ଡି, ଆରେ କଲେଜରୁ ଆସିଲା ବେଳେ ମୁଁ ତତେ ନୁହେଁ ତୋ ଭଉଣୀ ପ୍ରୀତିକି ଦେଖା କରିବା ପାଇଁ ଆସେ। ଆରେ ସେଥର ବେକରୀ ସପରେ ମୁଁ ତତେ ନୁହେଁ ତୋ ଭଉଣୀକି ଦେଖା କରିବାକୁ ଆସିଥିଲି, ଆଉ ତୁ ଥିଲୁ ବୋଲି ତୋ ଭଉଣୀ ମୋତେ କିଛି କହିଲାନି।
ମିଛ, ଏସବୁ ମିଛ। ତମେ ମାନେ ସମସ୍ତେ ମତେ ମିଛ କହୁଛ। ମୁଁ କାହାରିକୁ ଛାଡ଼ିବିନି।
ଠିକ୍ ଅଛି, ଯଦି ଏସବୁ ମିଛ ତାହେଲେ ମନେ ପକେଇଲୁ ତୁ ଆମ ଘରେ ମାସେ ରହିଲୁ କି ନାହିଁ? ତୁ ମୋତେ ସବୁବେଳେ ସୁଯୋଗ ଦେଉ କି ନାହିଁ? କିନ୍ତୁ ମୁଁ କ'ଣ ତୋତେ କେବେ ଛୁଇଁଛି? ଆଲୋ ହୁଣ୍ଡି, ତୋ ଭିଣେଇ ହିସାବରେ ମୁଁ ତୋ ସହିତ ଟିକେ ଥଟ୍ଟା ମଜା କରିଦିଏ, ହେଲେ ମୁଁ ତୋତେ ମୋ ସାନ ଭଉଣୀ ଦୃଷ୍ଟିରେ ଦେଖେ।
ନନା।
ହରେ କୃଷ୍ଣ ହରେ କୃଷ୍ଣ। ତାକୁ ମଣିଷ ଭାବିଥିଲା କ'ଣ, ଏଠି ଘଟିଲା କ'ଣ? ଆଇଁ କିରେ, ମୋ ପ୍ଲାନ୍ ତ ସବୁ ମିସ୍ ହେଇଗଲା। ଇଏ କ'ଣ, ଏମାନେ ସବୁ ସଲା ସୁତୁର ହେଇଗଲେଣି। ହେଁ, କାଳିଆଦା, କାଳିଆଦା, ଏ ସ୍ୱାତିକି ବାନ୍ଧି ପକ, ବାନ୍ଧି ପକ।
ମାମୁଁ, ସେ ଭୁଲ ଜମା କରିବନି ମାମୁଁ। ମୁଁ ଜାଣିଛି ଏଇସବୁ ନାଟକ ତମେ କରୁଛ। ଏପରି ନାଟକ କାହିଁକି କଲ ମାମୁଁ?
ହରେ କୃଷ୍ଣ ହରେ କୃଷ୍ଣ। ତୋର କ'ଣ ଜମାରୁ ମନରେ ପଡୁନାହିଁ? ଆଉ କ'ଣ ମନରେ ପଡ଼ିବ? ମେଣ୍ଢା ଲମ ଜଡ଼ା ତେଲ ଏକାଠି ହେଇଗଲ ଆଉ।
ମାମୁଁ।
ହରେ କୃଷ୍ଣ ହରେ କୃଷ୍ଣ। ତୁ କହିଥିଲୁ କ'ଣ, ତୋ ଭଉଣୀକି ମାରିଦେବା ଆଉ ତୋ ଭିଣାକି ତୁ ବାହାବୁ, ଆଉ ତମର ସେ ଯୋଉ ଏନେ ଚକର ଜମିଟା ମୋ ନାଁରେ କରିଦେବୁ। ସବୁ ଭୁଲିଗଲୁ।
ମାମୁଁ, ଏ ସାମାନ୍ୟ ଖଣ୍ଡେ ଜମି ପାଇଁ ତମେ ଏତେ ତଳକୁ ଖସିଗଲ? ଟଙ୍କା ପାଇଁ ଝିଅ ଭଳି ଭାଣିଜୀକୁ ବି ଛାଡ଼ିଲନି।
ହରେ କୃଷ୍ଣ ହରେ କୃଷ୍ଣ। କାଳିଆଦା, କାଳିଆଦା, ଟଙ୍କା ନେଇଛ, ଖେଳ ଆରମ୍ଭ କର।
ଅଳିଆ ମଳିଆ ଏଠି ଶଳା ସବୁ ଗୋଳିଆ।
ମାମୁଁ, ଏଠି ତମ ଖେଳ କାମ କରିବନି ମ। ତମେ କ'ଣ ଭାବୁଛ ଏ ଖେଳ ତମ ଇସାରାରେ ହଉଛି? ଏ ସବୁ ଖେଳ ମୋ ଇସାରାରେ ହଉଛି।
ମାନେ?
ତମେ ଦୁଇ ଜଣ ମତେ ମାରିବା ପାଇଁ ଯୋଉ କାଳିଆ ଦାଦାକୁ ଟଙ୍କା ଦେଇଥିଲ, ସେ କଥା ମୁଁ ଶୁଣି ଦେଇଥିଲି। ଆଉ ତାପରେ ମୁଁ
ଆରେ ଏ ସାମ୍ବା, ଆରେ ମାଲଟା କିଏ କିରେ?
କାଇଁ ଆଜ୍ଞା, କୋଉଠି କୋଉଠି ଆଜ୍ଞା, କୋଉଠି?
କୋଉଠି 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 ଆଜ୍ଞା?
ଆରେ ଦିନରେ ଜହ୍ନ ପରି ଚିକ୍ ଚିକ୍ କରୁଛି, ଦେଖା ଯାଉନାହିଁ, ଦେଖି ପାରୁନ?
ଦିନରେ ଜହ୍ନ ଦେଖାଯାଉନି ଆଜ୍ଞା।
ତମ ଭିତରେ କାଳିଆ ଦାଦା କିଏ?
ଆଲୋ ମୁଲୋ, କଣ କାମ ଥିଲା ମତେ ଡାକିଦେଲୁନି? ମୁଁ ତୋ ପାଖକୁ ଚାଲି ଯାଇଥାନ୍ତି। ତୋର ଏ ନରମ ନରମ ପାଦ, ଏ କଣ୍ଟା ପତର, ନା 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 ନା, ଜମାରୁ ବି ସହି ହଉନି।
ତ ଆଡାକୁ ଏକୁଟିଆ ପୁଣି ଗୋଟେ ଝିଅ ଆସିଛି, ନରମ ହେଲା କେମିତି? ଶୁଣ, ମତେ ମାରିବା ପାଇଁ ମୋ ମାମୁଁ ତମକୁ 50,000 ଟଙ୍କା ଦେଇଛନ୍ତି। ମୁଁ ହଉଛି ସେଇ ପ୍ରୀତି।
ଆରେ ଏ ସାମ୍ବା, ଏ ଶିକାରଟା କଣ ଏ ଶିକାରୀ ପାଖକୁ ଆସିଛି ନିଜ ଇଚ୍ଛାରେ ମରିବା ପାଇଁ?
ମରିବା ପାଇଁ ନୁହେଁ, ବଞ୍ଚିବା ପାଇଁ।
ମାନେ?
ଶୁଣ, ତୁମ କାମ ଖରାପ ହେଲେ ବି ତୁମେ ଲୋକ ହିସାବରେ ବହୁତ ଭଲ। ତୁମ ଜବାବ ଠିକ୍, ତୁମେ ଯାହା କୁହ ସେୟା ହିଁ କର। ସେଇଥିପାଇଁ ମୁଁ ତୁମ ପାଖକୁ ଆସିଛି।
ହେଲେ ମୋ ପାଖରେ ତମର କି କାମ?
ମୋ ମାମୁଁ ମୋ ଭଉଣୀକୁ ବୁଦ୍ଧି ଶିଖାଇବା ପାଇଁ ମୁଁ ଏ ପ୍ଲାନ୍ କରିଛି। ଏଇ ଲକ୍ଷେ ଟଙ୍କା ଧର, ମୁଁ ତୁମକୁ ଯାହା କହୁଛି ତମେ ସେଇଆ କର।
ଶୁଖିଲାରେ ଯଦି ଲକ୍ଷେ ଟଙ୍କା ମିଳିଯିବ ତାହେଲେ ମଣିଷ ମାରିବା କଣ ଦରକାର? ଠିକ ଅଛି ପ୍ରୀତି, ତମେ ଯାଅ, ତମ କାମ ଏବେଠୁ ହେଲା ବୋଲି ଜାଣ, ବାସ୍।
ବୁଝିଲ ମାମୁଁ?
କାଳିଆ ଦା, ତୁ ମତେ ନାନୀ ବାଗେଇକି ଅଷ୍ଟ କିଲାଟେ ଦେଇଛୁ। ଆଁ, ହଉ ହେଲା, ତତେ ମୋ ନାନୀ ଦେଖିନେବି ଠିକ ସମୟରେ।
କାଣିଖିଆ ମୋ ବଁଶଟାକୁ ମାରି ଦେଇଥାନ୍ତୁ। ଏ ଝିଅ ଯାହେଲେ ତାଙ୍କୁ ଫିଟା, ୟା କଥା ମୁଁ ବୁଝୁଛି। ଅନାନି କାକାଣିଖିଆ ଧୋତି ଧରେଇଦେଲା କାକାଣି ଖିଅ କୁଆଡ଼େ ଗଲା ସିଏ? ଆହା, ଓହୋ, କିଏ ଏମିତି କଲା? ଏ ବାପା ଗୁଣ୍ଡା, ଏ ତୁ କାହିଁ ଏ ଖରାପ କାମ ଗୁଡ଼ା କରୁଛୁ ରେ ବାପା? ତୁ ଭଲ କାମ କର, ଭଗବାନ ତତେ ଭଲରେ ରଖିବେ, ବୁଝିଲୁ? ଖରାପ କାମ ଆଉ କରିବୁ ନାହିଁ।
ମଳିଆ ମଳିଆ ଗଳିଆ, ଆଜିଠୁ ଖୁସ ହେଇଗଲା ଏ କାଳିଆ। ହ୍ୟାଲୋ, ଏ ବୁଢୀ, ଏ ଝିଅକୁ ମାନିବାକୁ ପଡିବ। ଆରେ ବୋଉ ହବ ତ ଠିକ ଏମିତି।
ବୋଉଲୋ,
ଏତେ ପରିଶ୍ରମ କରୁଛୁ, କିଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନାହାନ୍ତି।
ମୁଁ ବୁଢୀ ଲୋକଟାକୁ ଟିକେ ଘରରେ ନା।
ଓହୋ, ଏଟା ସବସ୍କ୍ରାଇବ ସେମିତି କଣ ନାଳୁ ତମ ଷ୍ଟାଇଲରେ ସବସ୍କ୍ରାଇବଟା ହେଇଯାଉ।
ମୁଁ ଜାଣିଛି ପା, ମୁଁ ସବସ୍କ୍ରାଇବ କରିବାକୁ ମୋ ଲୋକମାନେ ଜମାରୁ ଭୁଲିବେ ନାହିଁ।
ରେ ରେ ରୁ ରୁ, ଆଉ ଗୋଟେ ରହିଗଲା ପଛପଟେ। DOP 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 DOP.
ତମେ ଏଇଠି ଗଳି ଯାଅ। ହଁ,
ଚାଲ ପଳେଇବା, ଚାଲ।